କେତେ ଆଉ ଏ ଦାସକୁ ଏପରି ଦୁଃଖ ଦେବ ପ୍ରଭୁ? କେତେ ଦିନ ଆଉ ଏପରି ମୁଁ କାନ୍ଦି କାନ୍ଦି ମରିବି? କେବେ ମୋ ସ୍ୱାମୀମାନେ ଅଜ୍ଞାତବାସରୁ ଫେରିବେ? ସ୍ୱାମୀମାନେ ମୋର ସମସ୍ତେ ରାଜା ବିରାଟଙ୍କ ଆଶ୍ରୟ ପ୍ରାର୍ଥୀ। ହେ ପ୍ରଭୁ, ଏ ଦାସର ନିବେଦନକୁ ଗ୍ରହଣ କରି ମୋ ମନର ଅଭିଳାଷକୁ ପୂର୍ଣ୍ଣ କରନ୍ତୁ ପ୍ରଭୁ, ମୋ ମନର ଅଭିଳାଷକୁ ପୂର୍ଣ୍ଣ କରନ୍ତୁ।
ହେ ରାଧା ମାଧବ ନନ୍ଦର ଦୁଲ୍ହାଳ, ରଖ ତା ତିରମାନ, ତୁମେ ନ ରଖିଲେ ହାରିବି ଜୀବନ। ରଖ ହେ ନନ୍ଦ ଦୁଲ୍ହାଳ, ରଖ ହେ ନନ୍ଦ ଦୁଲ୍ହାଳ, ରଖ ହେ ନନ୍ଦ ଦୁଲ୍ହାଳ।
ସୁନ୍ଦରୀ ନିର୍ମିଛନ୍ତି ଧାତେ ତତେ ରତ୍ନ ମରକତେ। ଦୁନିଆରେ ଅଛନ୍ତି କେତେ ନାରୀ, ନୁହନ୍ତି ତ ପଦାର୍କେ ଭାଜନ। ଶତାଧିକାର କରେ କୁନ୍ତି କୁନ୍ତି ପୂର୍ଣ୍ଣିମାର ଶଶୀ, ଏକା ତୁହି ଶଶୀ ସୀମନ୍ତନୀ। ଆକାଶରୁ ମୁକୁଟ ଧରିଲା ପ୍ରାୟ ଦିଶେ ନେତ୍ର କଣ ମଧୁଢାଳି ଡାକୁଛି କି ମତେ? ବେଶ, ଶତସିଂହ ବଳ ମୋର, କିଚକ ନାମ। ମୋହରି ହସ୍ତରୁ କେବେ ଏହି ସୁନ୍ଦରୀ ଚାଲି ଯାଇପାରିବ ନାହିଁ। କିନ୍ତୁ ମୋର ଭଗ୍ନୀ ସୁଦଶା ଥାଇ ସମସ୍ତ କାର୍ଯ୍ୟ ବ୍ୟସ୍ତ ହେଉଛି, ନଚେତ୍ ବଳେ ଧରି ନିଅନ୍ତେ ନାରୀ ମୋର ମଦ୍ୟପାନାଗାରେ। ତେବେ ଯାଏ, ସୌରନ୍ଦି ଗଲା କେଉଁଆଡ଼େ ତାହାର ମୁଁ ଅନୁସନ୍ଧାନ କରିବି।
ହେ ପ୍ରଭୁ, କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ଏ ରାକ୍ଷସ କବଳରୁ। ଏ ରାକ୍ଷସ ପୁଣି ମୋ ସତୀତ୍ୱକୁ କରିବ ଧ୍ୱଂସ। ରକ୍ଷା କର, କିଏ କେଉଁଠାରେ ଅଛ, ରକ୍ଷା କର ମତେ।
ଧ୍ୱଂସ ହେବ ନାହିଁ ସୁନ୍ଦରୀ। ଦେଖି ତମ ଲାବଣ୍ୟ ପ୍ରତିମା ରୂପର ମଧୁରୀ, ମନ ପ୍ରାଣ ହେଉନାହିଁ ସ୍ଥିର। ଅନୁକମ୍ପା କରି ରଖ ମୋର ପ୍ରାଣ। ମୁଁ ଅଟେ ରାଜାର ସଡ଼କ, ଶତରାଣୀ ଦାସୀ ଆସି ଖଟିବ ତ ପଦେ। ଶୁଣ ନାରୀ, ଶତସିଂହ ବଳ ମୋର, କିଚକ ମୋ ନାମ। ମୁଁ ଏ ସୃଷ୍ଟିର ଅଦ୍ୱିତୀୟ ବୀର। ମୋ ସମକକ୍ଷ ଯୋଦ୍ଧା ଏଇ ଭାରତ ବର୍ଷରେ କେହି ଜନ୍ମ ଗ୍ରହଣ କରିନାହାନ୍ତି। ଇଚ୍ଛା କଲେ ବଳେ ତୋତେ ନେଇପାରେ ମୋହି, ଜାଣ ନା?
ହଁ ହଁ, ମୁଁ ଜାଣେ ମହାବୀର ମହାପରାକ୍ରମୀ ରାଜା ବିରାଟଙ୍କ ଶାଳକ ତୁମେ, କିନ୍ତୁ ତୁମର ଏପରି ବ୍ୟବହାର ମତେ ଆଦୌ ବରଦାସ୍ତ କରିପାରିବି ନାହିଁ। କିଚକ, ଚାଲିଯାଅ, ଶୀଘ୍ର ଚାଲିଯାଅ ଏ ସ୍ଥାନରୁ ତୁମେ।
ବ୍ୟବହାର ଦେବି ଆସିଛି ତୁମର ଏ କୁସୁମ ପ୍ରସ୍ତୁତ ମଧୁରୁ ମଧୁପାନ କରି ଧରି ନେବି ମୋର ବାସଭବନକୁ। ଆସ ଆସ ପ୍ରେମାଙ୍ଗିନୀ, ଚାଲି ଆସ।
ଚୁପ୍ କର, ଚୁପ୍ କର ରାକ୍ଷସ। ଚାହେଁ ନା ମୁଁ ତୋର ଏପରି କର୍ଣ୍ଣପାତ, ମୁଁ ଆଦୌ ଚାହେଁ ନା। ଚାଲିଯା, ଚାଲିଯା ଏଠାରୁ। ତୋର ଯଦି ଏ ସ୍ଥାନ ବାର୍ତ୍ତା ଶୁଣିଲେ ମୋ ସ୍ୱାମୀ, ତେବେ ମୃତ୍ୟୁ ପୁରେ ମଧ୍ୟ ନାହିଁ ତୋର ସ୍ଥାନ। ସ୍ୱାମୀ ମୋର ବୀର, ମୁଁ ପୁଣି ତାଙ୍କ ସ୍ତ୍ରୀ ବୀରାଙ୍ଗିନୀ। ମୁଁ ଦୁର୍ବଳ ନୁହେଁ ଯେ ତୋରି କଥାରେ ଭାସି ଯାଇ ତୁ ପୁଣି ମତେ ନେଇ କରିବୁ ସୁଖରେ କାଳତିପାତ। ଚାଲିଯା ରାକ୍ଷସ, ଚାଲିଯା ଏଠାରୁ ତୁଇ।
ଫେରିଯିବି। ବୃଥା ପ୍ରହେଳିକା ବାକ୍ୟ ଛାଡ଼ି ଦେଖିନିଅ ଏହି ବୀରର ପ୍ରତିଜ୍ଞା। ଆସ ନାରୀ, ଚାଲି ଆସ।
ତଥାପି ମୁଁ ବାରମ୍ବାର ସବିନୟ କହୁଛି ବୁଝାଇ, ଯଦି ଜୀବନକୁ ଥାଏ ଲାଭ ତେବେ ଶୀଘ୍ର ଏ ସ୍ଥାନରୁ ଚାଲିଯାଅ ତୁମେ।
ଦେଖ ସୁନ୍ଦରୀ, ମୁଁ ତୋର କିଛି ଅନିଷ୍ଟ କରିବି ନାହିଁ। କେବଳ ଥରେ ମାତ୍ର ପ୍ରିୟତମ ବୋଲି ସମ୍ବୋଧନ କରି ଯଥାଶୀଘ୍ର ତୁମେ ଯାଇପାର।
ନା ନା, ହେ ପ୍ରଭୁ, ହେ ପ୍ରଭୁ ଗୋଲକପତି ନାରାୟଣ, ଇଏ କଣ ତମ ସୃଷ୍ଟିର ନିୟମ ପ୍ରଭୁ? ମୋ ଜୀବନ କଣ ସୁଖ ବୋଲି କିଛି ନୁହଁ? ସାରା ଜୀବନ କଣ ଏପରି କାନ୍ଦି କାନ୍ଦି ମରୁଥିବି ପ୍ରଭୁ? ରକ୍ଷା କର ନାରାୟଣ, ଏ ରାକ୍ଷସ କବଳରୁ ରକ୍ଷା କର ମତେ।
ଶୁଣ ନାରୀ, କିଚକ ତୋର ପାଦ ତଳେ ମଥା ଅବନତ କରି କହେ, କେବଳ ଥରେ ମାତ୍ର ପ୍ରିୟତମ ବୋଲି ସମ୍ବୋଧନ କରି ମହାସୁଖ ତୁମେ ଯାଇପାର।
ଚୁପ୍ କର ରାକ୍ଷସ, ବୀର ଅଗ୍ରଣୀକୁ ତାର ଶତ ପଦାଘାତ କରେ ମୁହିଁ।
ତାହେଲେ ତୋର ରକ୍ଷା ନାହିଁ ସୁନ୍ଦରୀ। ଆସ, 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 ଦେଖିନିଅ ଏଇ ବୀରର ପ୍ରତିଜ୍ଞା।
ରକ୍ଷା କର, ସେ ରକ୍ଷା କର।
ଚାଲି ଆସ।
ନା।
ଆସ, ଆସ ସୁନ୍ଦରୀ। ଆସ, ଆସ ସୁନ୍ଦରୀ।
ହେ ପ୍ରଭୁ, ଏଠାରେ ନାହିଁ ଧର୍ମ, ନାହିଁ ପୁଣି ଶିଷ୍ଟଚାର ନୀତି। ବିରାଟ ବିକଳେ ଯାଇ ଶୁଣାଇଲି ରାଜା ବିରାଟଙ୍କୁ, ତଥାପି ସେ ନ ଶୁଣିଲେ କ୍ରନ୍ଦନ ମୋହର। କନ୍ତ ମଧ୍ୟ ନହେଲେ ସହାୟ। ନାନ ନୁହେଁ ଦେଖି ତାଙ୍କ ଏଇ ପ୍ରିୟ ନନ୍ଦିନୀର ଏପରି କଷ୍ଟ। କେଉଁଆଡ଼େ ଯିବି, କିପରି ନିଜର ମର୍ଯ୍ୟାଦାକୁ ରକ୍ଷା କରିବି? କାମାନ୍ଦେ କହିବି ଦୁଃଖକୁ ମୋର, ତେବେ ଯାଇ ମୁକ୍ତିର ପଥ ଖୋଲା ହେବ ମୋର। ଯାଏ ଯାଏ ମୁଁ ରାଜା ଧର୍ମରାଜଙ୍କ ପାଶେ, ହଁ ହଁ, ଧର୍ମଦେବଙ୍କ ପାଶେ।